ସେ ଟେଣ୍ଡର କଥା କଣ ହେଲା? ମୋର କିନ୍ତୁ 24 ଘଣ୍ଟା ଭିତରେ ସେ ଟେଣ୍ଡରଟା ହେବା ଦରକାର। ନା, ମୁଁ କିଛି ଶୁଣିବି ନାହିଁ।
ହରିଶ!
ଆରେ ଛାଡ଼, କିଏ ମତେ? ଆରେ ଛାଡ଼।
ହରିଶ, ତମେ ଦେଖି ମତେ ଏମିତି ଚମକି ପଡ଼ିଲ କାହିଁକି? ଆରେ, ତମେ କଣ ମତେ ଭୁଲିଗଲ?
ଆରେ ଡୋନା ମ୍ୟାଡାମ, ମନ୍ଦିରରେ ଠାକୁରକୁ ସାକ୍ଷୀ ରଖି ତୁମକୁ ମ୍ୟାରେଜ କରିଛି, ଭୁଲିଯିବି କେମିତି?
ମୁଁ ତମକୁ ଆଜି ଗୋଟେ ସରପ୍ରାଇଜ ଦେବି।
ସରପ୍ରାଇଜ?
ହଁ, ଆଉ ସେ ସରପ୍ରାଇଜଟା ହେଲା ତମ ଛୁଆର ମୁଁ ମା ହବାକୁ ଯାଉଛି।
ମୋ ସହିତ ଜୋକ୍ କରୁନ ତ ଡାର୍ଲିଂ?
ଆରେ ନାଇଁ, ମୁଁ ମିଛ କହୁନି, ସତ କହୁଛି।
Oh my sweetheart, really you are great.
Harish, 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 ଇଏ ଝିଅ କିଏ?
ମା, ମୁଁ ତମ ବୋହୂ। ହରିଶ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ମନ୍ଦିରରେ ବାହା ହେଇଛନ୍ତି।
ମୁଁ କଂସାରୀ ଘରର ପାରା, କୁଲା ଢାଉଁ ଢାଉଁ ମତେ ଜମା ଶୁଣା ନା। କଣ ହେଲା? ବୋହୂ?
ହଁ।
ନାଇଁ ନାଇଁ, ତୁ ଏ ଘରର ବୋହୂ?
ହଁ ମା।
ହଇଲେ ପୋଡ଼ା ମୁଇଁ, ମୋ ପୁଅ ନାଁରେ ଏତେ ବଡ଼ କଥା କହିବାକୁ ସାହସ କଲୁ କେମିତି?
ନାଇଁ ମା, ମୁଁ ମିଛ କହୁନି, ମୁଁ ସତ କହୁଛି ମା। ହରିଶ, ହରିଶ, ତମେ ମୋ ବିଶ୍ୱାସରେ ବିଷ ଦେଇ ଶେଷରେ ମତେ ଠକି ଦେବାକୁ ବସିଛ।
ମିଛେଇଟା ଯାହା ମିଛେଇ, ଏଭଳି ଗୋଟେ ବାଜେ ଝିଅକୁ ମୁଁ ମନ୍ଦିରରେ ବିବାହ କରିଥିବି ଏକଥା ତମେ ଭାବି ପାରୁଛ କେମିତି?
ଏ ହରିଶ, କେମିତି ତମେ ମତେ ଠକି ଦେବାକୁ ବସିଛ?
Shut up! ଏମିତି ନାଟକ କରିବା ପାଇଁ ଆଉ କେଉଁଠୁ ଜାଗା ପାଇଲୁ ନାହିଁ, ସିଧା ମୋ ଘରକୁ ଚାଲି ଆସିଲୁ। ତୁ କଣ ଭାବିଛୁ ଏମିତି ଅଭିନୟ କରି ମତେ ଫସାଇ ଦବୁ?
ମୁଁ କଂସାରୀ ଘରର ପାରା, କୁଲା ଢାଉଁ ଢାଉଁ ମତେ ଜମା ଶୁଣା ନା। ହଇଲେ ଏ କଳଙ୍କିନୀ ବେଶ୍ୟା, କୋଉ ନାଗର ସହିତ ନାରେ ନାରେ ହେଇ ପେଟରେ ପେଟ ପାପ ପୁରେଇ ମୋ ପୁଅ ମୁଣ୍ଡରେ ଅଠା ବୋଳିବାକୁ ବସିଛୁ।
ନାଇଁ ମା। ନାଇଁ। ନାଇଁ ମା, ମୁଁ କଳଙ୍କିନୀ ନୁହେଁ କି ଚରିତ୍ରହୀନ ନୁହଁ। ମୋ ପେଟରେ ବଢୁଥିବା ରକ୍ତ ଏଇ ହରିଶଙ୍କର।
ମୁଁ କଂସାରୀ ଘରର ପାରା,
ମା,
କୁଲା ଢାଉଁ ଢାଉଁ ମତେ ଜମା ଶୁଣା ନା। ଏଇ, ବାହାର ମୋ ଘରୁ, ବାହାର କହୁଛି।
ମା, ମା, ମା,
କଳଙ୍କିନୀ।
ମା, ମା, ମୁଁ ଯିବି କୁଆଡେ ମା? ମା, ମତେ ଏ ଘରେ ରହିବାକୁ ଦିଅ। ମୁଁ ଏ ଘର ଛାଡି ଯିବି କୁଆଡେ?
Shut up! ସେ କଥା କଣ ଆମେ କହିବୁ? ବେଶୀ ଭାଷଣ ନ ଦେ, ଚୁପଚାପ ଏଠୁ ଚାଲିଯା, ନଚେତ ଧକ୍କା ଦେଇ ଏ ଘରୁ ବାହାର କରିଦେବେ। Get out!
ମା, ଗୋଟିଏ ଝିଅ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ସେ ତା ଶାଶୁଘରର ବୋହୂ ହେଇଯାଏ, ଆଉ ଶାଶୁଘରର ଏରଣ୍ଡ ଡେଇଁ ତା କୋକେଇ ତା ମଶାଣିକୁ ଯାଏ। ହରିଶ ଯେତେବେଳେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇଛନ୍ତି, ମୁଁ ତ ଏ ଘରର ବୋହୂ। ହେଲେ ମା, ମୁଁ ଏ ଘର ଛାଡି ଯିବି କୁଆଡେ ମା?
ଶଙ୍ଖା ସିନ୍ଦୁର, ଘର ସଂସାର, ସେସବୁ ତୋ ପାଇଁ ସାତ ସପନ।
ହରିଶ, ଆରେ ଚାହିଁଛି କଣ? ଯେତେ ଶୀଘ୍ର ପାରୁଛୁ ଏଇଟାକୁ ବାହାର କରିଦେ, ଆଉ ପିଟି ପିଟି ଏଇଟାକୁ ବୁଝାଇ ଦେ, ଏ ଘରର ବୋହୂ ହବାକୁ ହେଲେ ସେତିକି ତାକତ ଥିବା ଦରକାର।
ନାଇଁ ମା, ନାଇଁ। ମା, ମତେ ଦୟା କର ମା। ମୁଁ ତ ଗୋଟେ ଅନାଥୁନୀଟିଏ, ଏ ଦୁନିଆରେ ମୋର କେହି ବି ନାହାନ୍ତି। ମା, ମୁଁ ଏ ଘରର ଚାକରାଣୀ ହେଇ ରହିବି ପଛେ, କେବେ କୋଉଦିନ ମୁଁ ମୋ ବୋହୂର ଅଧିକାର ମାଗିବିନି ମା। ମା, ମୁଁ ତମ ଗୋଡ଼ ଧରୁଛି ମା।
ଆଲୋ, ଗୋଡ଼ କାହିଁକି ଧରୁଛୁ? ନାଇଁ ନାଇଁ, ମୁଁ ପଚାରୁଛି, ଗୋଡ଼ କାହିଁକି ଧରୁଛୁ?
ନାଇଁ ମା, ନାଇଁ ମା,
ଗୋଟେ ଭିକାରୁଣୀ ହେଇ ଏ ଘରର ମାଲିକାଣୀ ହବାକୁ ବସିଛୁ।
ନାଇଁ ମା,
ଯୋଉ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରକୁ ମାଲିକାଣୀ ହବାକୁ ବସିଛୁ, ଏବେ ଏଇ ମୁହୂର୍ତ୍ତରେ ସେ ଶଙ୍ଖା ସିନ୍ଦୁର ମୁଁ ଓହ୍ଲେଇ ଦେବି।
ମା, ନାଇଁ ମା, ତମେ
ଏ ହରି, ନେ ଏଇଟାକୁ।
ଦେଲେ କୌଣସି ସମ୍ପର୍କର ଡୋରି ଛିଡ଼ି ଯାଏନି। ସମ୍ପର୍କ ପରା ସାତ ଜନ୍ମର। ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ହେଲେ ଦିନ ଆସିବ ମୁଁ ତମ ମାନଙ୍କ ପାଖରୁ ନିଶ୍ଚୟ ମୋ ଅଧିକାର ଛଡ଼ାଇ ନେବି। Understand? You better understand.
ଶଙ୍ଖା ସିନ୍ଦୁର।
କଳ୍ପନା, ଭାରତର ନାରୀ ହିନ୍ଦୁ ଧର୍ମର ପରମ୍ପରାକୁ ବଜାୟ ରଖାଯାଇ ନାରୀର ଶଙ୍ଖା ସିନ୍ଦୁରକୁ ସୁରକ୍ଷା ଦେଇଥାଏ। କିନ୍ତୁ ତମେ ଜଣେ ନାରୀ ହୋଇ ଆଉ ଜଣେ ନାରୀ ହାତରୁ ଶଙ୍ଖା ଭାଙ୍ଗି ତା ସିନ୍ଦୁର ପୋଛିଦେଲ। କେଉଁ ଅଧିକାରରେ ଜଣେ ନାରୀ ଆଉ ଜଣେ ନାରୀ ହାତରୁ ଶଙ୍ଖା ସିନ୍ଦୁର ଛଡ଼େଇ ନେବା କେଉଁ ପୁରାଣ ଶାସ୍ତ୍ରରେ ଲେଖା ଅଛି?
Shut up! ତମର ସେ ପୁରାଣ ଶାସ୍ତ୍ର ଆଲୋଚନାର ସମୟ ଏଇଟା ନୁହେଁ।
ମୁଁ ମାନୁଛି କଳ୍ପନା, ସେ ଝିଅ ଗୋଟେ ଚରିତ୍ର ବେଶ୍ୟା, କିନ୍ତୁ ତମ ପୁଅ କେତେ ଯେ ଚରିତ୍ର ସାଧୁ ପୁରୁଷ, ସେ ସାର୍ଟିଫିକେଟ ମତେ ଦେଇପାରିବ?
ହ୍ୱାଟ? ଗୋଟେ ବାଜେ ଝିଅ ପାଇଁ ତମେ ମୋ ଚରିତ୍ରକୁ ଆକ୍ଷେପ କରୁଛ?
ଚରିତ୍ର ମାନେ ତୁ ବୁଝିଛୁ, ତାର ମହତ୍ୱକୁ ତୁ ଜାଣିଛୁ। ତୋର ମନେ ରଖିବା ଉଚିତ, ବଜାରରେ ମିଳୁଥିବା ସିନ୍ଦୁରରେ ସଂସାର କରାଯାଏ, ଖେଳ ଖେଳାଯାଏ ନା।
ଶୁଣ, ଝିଅମାନଙ୍କୁ ମିଛ ଶଙ୍ଖା ପିନ୍ଧେଇ ଖେଳଣା କଣ୍ଢେଇ ସଜେଇ ତାଙ୍କ ସହିତ ଖେଳିବା ଏ ହରିଶ ପାଇଁ କିଛି ନୂଆ କଥା ନୁହେଁ।
ମୁଁ ତ ଭଳିଆ ଗୋଟେ ନଷ୍ଟ ଚରିତ୍ର ବାପା, ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି। କଳ୍ପନା, ତାର ଅଧପତନ ପାଇଁ କେବଳ ଦାୟୀ ହଉଛ ତମେ।
କଣ ହେଲା? ନାଇଁ ନାଇଁ, କଣ କଲା? ଏଥିପାଇଁ ମୁଁ ଦାୟୀ?
ୟେସ୍, ତମେ। ଅନେକ ହେଇଗଲା କଳ୍ପନା, ଆଉ ନୁହେଁ। ଏହା ପରେ କେବେ ଯଦି ମୋ ଖାନଦାନୀ ବୁନିଆଦରେ କଳଙ୍କ ବୋଳିବାକୁ ଚେଷ୍ଟା କର, ସେଦିନ ତମ ମା ପୁଅ ଦି ଜଣଙ୍କୁ ଏ ଘରୁ ଗଳା ଧକ୍କା ମାରି ବାହାର କରିଦେବି। ମାଇଣ୍ଡ।
କଣ ହେଲା? ନାଇଁ ନାଇଁ, ତମର ଏତେ ସାହସ, ତମର ଏତେ ସାହସ! ମୁଁ କଂସାରୀ ଘରର ପାରା, କୁଲା ଢାଉଁ ଢାଉଁ ମତେ ଜମା ଶୁଣାନି। ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ, ଯୋଉଦିନ ତମେ ଆମକୁ ଏ ଘରୁ ବାହାର କରିଦବ, ସେଇଦିନ ଏ ଘରେ ମୁଁ ମହାଭାରତ ସୃଷ୍ଟି କରିଦେବି। ମହାଭାରତ। ଆହୁରି।
ମିଷ୍ଟର ଦୁର୍ଗା ପ୍ରସାଦ, ସମ୍ପତ୍ତି ପାଇଁ ଦିନେ ମହାଭାରତ ଯୁଦ୍ଧ ହୋଇଥିଲା। ଠିକ ସେମିତି ସମ୍ପତ୍ତି ପାଇଁ ଆମ ବାପ ପୁଅ ଭିତରେ ଆଉ ଗୋଟିଏ ମହାଭାରତ ଯୁଦ୍ଧ ପାଇଁ ତମେ ମତେ ବାଧ୍ୟ କରୁଛ। ଇତିହାସର ବିମ୍ବିସାର, ପୁରାଣର ଉଗ୍ରସେନ ଅବସ୍ଥା ଯାହା ହୋଇଥିଲା, ତୁମ ଅବସ୍ଥା ଠିକ ସେ ହବ। Be careful.
ଗୋଟାଏ ବୃକ୍ଷର ଦୁଇଟି ଫଳ, ଗୋଟାଏ ଅମୃତ ଆଉ ଗୋଟାଏ ବିଷ ହେଲା କେମିତି? ମୁଁ ସେଇ କଥା ଭାବୁଛି।
ବାପା।
ଆରେ ଅସିତ, ଆରେ ତୋର ଆସିବା ଖବର ମତେ କଣ ଜଣେଇଥିଲେ ମୁଁ କଣ ମୋ ନାତିର କାକୁ ଆଣିବା ପାଇଁ ବସ୍ ଷ୍ଟାଣ୍ଡ ଯାଇନଥାନ୍ତି? ଦେଲ ଦେଲ ବୋହୁମା, ମୋ ନାତି ବାବୁ ଦେଲ, ମୁଁ ତାକୁ ଟିକେ ଭଲ କରି ଦେଖେ।
ଠିକ ଅଛି ବାପା, ଯାରେ ଧନ, ତୋ ଜେଜେ ପାଖକୁ ଯା।
ଆରେ ନାତି ଟୋକା, ଏମିତି କାନ୍ଦୁଛୁ କାହିଁକି? ମତେ କଣ ତୁ ଚିହ୍ନି ପାରୁନୁ? ଆରେ ଭଲ କରି ଚିହ୍ନେ ରେ, ମୁଁ ତ ଜେଜେ ରେ, ମୁଁ ତ ଜେଜେ।
ବାପା, ଆପଣଙ୍କୁ ଛାଡ଼ି ଆମେ କୁଆଡ଼େ ଯିବୁ ନାହିଁ।
ତୁ ସତ କହୁଛୁ ଅସିତ?
ମୋ ରାମଧାନାକୁ ଟ୍ରାନ୍ସଫର ହୋଇଯାଇଛି, ଆମେ ସାଙ୍ଗ ହୋଇ ଏକାଠି ରହିବା।
ଆଜିଠାରୁ ମୁଁ ସେବା କରିବି। ହେଲେ
ହେଲେ ପୁଣି କଣ ମା, ତୁମେ ତ ହଉଛେ ଘରର ଲକ୍ଷ୍ମୀ। ତୁମେ ମୋ ବୋହୂ ନୁହଁ, ତୁମେ ହଉଛ ମୋ ଝିଅ। ଆରେ ଅସିତ, ମୋ ଘର ଲକ୍ଷ୍ମୀ ଆଜି ମୋ ଘରେ, ମୁଁ ଆଜି ବହୁତ ଖୁସିରେ, ବହୁତ ଖୁସି। ବୋହୁମା, ଆଜିଠାରୁ ଏ ଘରର ସମସ୍ତ ଚାବିକାଠି ତୁମକୁ ଦଉଛି। ବୋହୁମା, ଏଇଠି ନିଅ। ହେଲେ ବୋହୁମା, ଏ ଘରର ସମସ୍ତ ଦାୟିତ୍ୱ ତୁମର। କିନ୍ତୁ ବୋହୁମା, ମୋ ଗୋପାଳ ଠାକୁର ତୁମକୁ ଲାଗିଲେ।
କଣ କହିଲେ ବାପା? ମୁଁ ଗୋପାଳ ଠାକୁରକୁ ପୂଜା କରିବି?
ହଁ ରେ ମା, ଠାକୁରର ପୂଜା ଅର୍ଚ୍ଚନା କରି ସଞ୍ଜ ସକାଳେ ଧୂପ ଦୀପ ଦେଇ ତାଙ୍କ ପାଖରେ ଭାଗବତ ଦି ଅଧ୍ୟାୟ ପଢିଲେ, ଭାଗବତ ଶୁଣିଲେ ମୋ ଜୀବନ ସାର୍ଥକ ହୋଇଯିବ ରେ ମା।
ବାପା, ଏଇଟା ହେଉଛି ମୋ ପାଇଁ ପରମ ସୌଭାଗ୍ୟ। ଏ ଘରର ଦାୟିତ୍ୱ ପାଇଁ ସବୁ କିଛି କରିପାରିବି।
ବାପା, ଚାଲ ବାପା, ଘର ଭିତରକୁ ଚାଲ, ଆମେ ସାଙ୍ଗ ହୋଇ ଏକାଠି ବସି ମନେ।